ଆଜି 13/1/2026 ରିଖ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ ଜାଣିବା। ପ୍ରଥମେ 10ଟାରୁ 10ଟା 15 ପ୍ରାର୍ଥନା ରହିଛି। 10ଟା 15ରୁ 11ଟା ଫାଷ୍ଟ ପିରିୟଡ଼, ଚତୁର୍ଥ ଶ୍ରେଣୀ ଗଣିତ କୁହୁକ, ଘଣ୍ଟା ଦେଖି ସମୟ କହିବେ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଘଣ୍ଟାକୁ ମିନିଟରେ ପ୍ରକାଶ କରିବେ। ଏଲୋ କୋଡ଼୍ M416। ଶିକ୍ଷଣ କାର୍ଯ୍ୟରେ ପ୍ରଶ୍ନଗୁଡ଼ିକ ସ୍ଥାନିତ ରହିଛି। TLM ହେଉଛି କାର୍ଯ୍ୟଫର୍ଦ୍ଦ। ପଞ୍ଚମ ଶ୍ରେଣୀ ଫାଷ୍ଟ ପିରିୟଡ଼, ପରିବେଶ ବିଜ୍ଞାନ, ଆମ ଜୀବନରେ ବିଜ୍ଞାନ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ବିଜ୍ଞାନର ଅବଦାନ ସମ୍ପର୍କରେ ଜାଣିବେ। ଏଲୋ କୋଡ଼୍ E512। ଶିକ୍ଷଣ କାର୍ଯ୍ୟ ରହିଛି, କେଉଁ କ୍ଷେତ୍ରରେ ଆମେ କେଉଁ ଜିନିଷ ବ୍ୟବହାର କରୁ ଲେଖିବ। ଯୋଗାଯୋଗ କ୍ଷେତ୍ରରେ, ଗମନାଗମନ, କୃଷି କ୍ଷେତ୍ରରେ ବିଜ୍ଞାନର କେଉଁ ଜିନିଷ ଆମେ ବ୍ୟବହାର କରୁ। TLM ହେଉଛି ପ୍ରଶ୍ନ କାର୍ଡ଼। 11ଟାରୁ 11ଟା 45 ସେକେଣ୍ଡ ପିରିୟଡ଼, ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା, ପ୍ରସଙ୍ଗ ମାଟି। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସୃଜନାତ୍ମକ ଲେଖା ଲେଖିବେ। ଏଲୋ କୋଡ଼୍ OD404। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ କବିତାର କେଉଁ ଅଂଶକୁ ଭଲ ପାଆନ୍ତି ଓ କାହିଁକି ଭଲ ପାଆନ୍ତି ସେ ସମ୍ପର୍କରେ ଲେଖିବେ। TLM ହେଉଛି କାର୍ଯ୍ୟଫର୍ଦ୍ଦ। ପଞ୍ଚମ ଶ୍ରେଣୀ second period, my English book, a mug for Mahatma. ମୁଖ୍ୟ ଧାରଣା ରିଡ଼ିଂ। ଶିକ୍ଷଣ ଫଳାଫଳ: Students able to speak the story through VMDT method. Yellow code EN508। ଶିକ୍ଷଣ କାର୍ଯ୍ୟ ରହିଛି, in group wise students speak the whole text in VMDT technique. TLM ହେଉଛି ୱାର୍ଡ଼ କାର୍ଡ଼। 11ଟା 45ରୁ 12ଟା 30 ଥାର୍ଡ଼ ପିରିୟଡ଼, ଚତୁର୍ଥ ଶ୍ରେଣୀ ଗଣିତ କୁହୁକ, ଘଣ୍ଟା ଦେଖି ସମୟ କହିବେ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ମିନିଟକୁ ଘଣ୍ଟାରେ ପରିଣତ କରିବେ। ଏଲୋ କୋଡ଼୍ M416। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଗୁଡ଼ିକ ସ୍ଥାନିତ ରହିଛି। TLM ହେଉଛି ସଂଖ୍ୟା କାର୍ଡ଼। ପଞ୍ଚମ ଶ୍ରେଣୀ 12ଟା 30 ଥାର୍ଡ଼ ପିରିୟଡ଼, ସାହିତ୍ୟ କୁସୁମ, ଦେଶଭକ୍ତ ଲକ୍ଷ୍ମଣ ନାୟକ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସରଳ ପ୍ରଶ୍ନର ଉତ୍ତର ଲିଖନ କରିବେ। ଏଲୋ କୋଡ଼୍ OD501। ଶିକ୍ଷଣ କାର୍ଯ୍ୟରେ ପ୍ରଶ୍ନଗୁଡ଼ିକ ସ୍ଥାନିତ ରହିଛି। TLM ହେଉଛି ପ୍ରଶ୍ନ ଫର୍ଦ୍ଦ ଓ କାର୍ଯ୍ୟ ଫର୍ଦ୍ଦ। 12ଟା 30ରୁ 1:15 ଚତୁର୍ଥ ପିରିୟଡ଼, ଚତୁର୍ଥ ଶ୍ରେଣୀ ମାଇ ଇଂଲିଶ ବୁକ୍। ପ୍ରସଙ୍ଗ ଏଠାରେ ଟେକ୍ସଟ 2 ନିଆଯାଇଛି। ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ: Students able to write the odd one out. Yellow code EN404। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଗୁଡ଼ିକ ଦେଇଛି। ପ୍ରତି ଧାଡ଼ିରୁ ଅଡ୍ ୱାନ୍ ଆଉଟ୍ ପିଲାମାନେ କରିବେ। TLM ହେଉଛି ୱାର୍ଡ଼ କାର୍ଡ଼। 12ଟା 30ରୁ 1:15 ଫୋର୍ଥ ପିରିୟଡ଼, ପଞ୍ଚମ ଶ୍ରେଣୀ ଗଣିତ ଧାରା ମେଟ୍ରିକ୍ ମାପ ପଦ୍ଧତି। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ମିଲିମିଟରକୁ ସେଣ୍ଟିମିଟରରେ ପ୍ରକାଶ କରିବେ। ଏଲୋ କୋଡ଼୍ M514। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଗୁଡ଼ିକ ସ୍ଥାନିତ ରହିଛି। TLM ହେଉଛି କାର୍ଯ୍ୟଫର୍ଦ୍ଦ। 1:15ରୁ 2ଟା ମଧ୍ୟାହ୍ନ ଭୋଜନ ବିରତି। 2ଟାରୁ 2:40 ଫିଫ୍ଥ ପିରିୟଡ଼, ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା, ପ୍ରସଙ୍ଗ ମାଟି। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ପଦ୍ୟ ରୂପରୁ ଗଦ୍ୟ ରୂପରେ ଲେଖିବେ। ଏଲୋ କୋଡ଼୍ OD404। ଶିକ୍ଷଣ କାର୍ଯ୍ୟରେ ପ୍ରଶ୍ନଗୁଡ଼ିକ ସ୍ଥାନିତ ରହିଛି। TLM ହେଉଛି ଶବ୍ଦ କାର୍ଡ଼। ପଞ୍ଚମ ଶ୍ରେଣୀ ଫିଫ୍ଥ ପିରିୟଡ଼, ସାମାଜିକ ବିଜ୍ଞାନ। ପ୍ରସଙ୍ଗ ଆମ ପ୍ରଗତି। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସଡ଼କ ପଥର ପ୍ରକାରଭେଦ ଜାଣିବେ। ଏଲୋ କୋଡ଼୍ E512। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ ଚିତ୍ରକାର୍ଡ଼ ମାଧ୍ୟମରେ ସଡ଼କ ପଥର ପ୍ରକାରଭେଦ ସମ୍ପର୍କରେ ଜାଣିବେ। TLM ହେଉଛି ଚିତ୍ରକାର୍ଡ଼। 2:40ରୁ 3:20 ସିକ୍ସଥ ପିରିୟଡ଼, ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ।
ପ୍ରସଙ୍ଗ ଋତୁ ବଦଳେ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ଋତୁ ପରିବର୍ତ୍ତନ ସମ୍ପର୍କରେ ଜାଣିବେ। ଏଲୋ କୋଡ଼୍ E409। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନ ଗୁଡ଼ିକ ସ୍ଥାନିତ ରହିଛି। TLM ହେଉଛି ପ୍ରଶ୍ନ କାର୍ଡ଼। ପଞ୍ଚମ ଶ୍ରେଣୀ ସିକ୍ସଥ ପିରିୟଡ଼ ସାହିତ୍ୟ କୁସୁମ, ଦେଶଭକ୍ତ ଲକ୍ଷ୍ମଣ ନାୟକ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ ଶ୍ରୁତ ଲିଖନ। ଏଲୋ କୋଡ଼୍ OD 509। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ ଶିକ୍ଷକଙ୍କ ସୂଚନା ଅନୁସାରେ ଉକ୍ତ ଗଦ୍ୟର ଏକ ଅନୁଚ୍ଛେଦକୁ ଶ୍ରୁତ ଲିଖନ କରିବେ। TLM ହେଉଛି କାର୍ଯ୍ୟଫର୍ଦ୍ଦ। 3:20ରୁ 4ଟା ସେଭେନ୍ଥ ପିରିୟଡ଼ ଚତୁର୍ଥ ଶ୍ରେଣୀ ପ୍ରକଳ୍ପ କାର୍ଯ୍ୟ ରହିଛି ଓ ପଞ୍ଚମ ଶ୍ରେଣୀ ଏକକ ଅଭିନୟ ରହିଛି। ଏହିପରି ପ୍ରତ୍ୟେକ ଦିନ ଆମ ଲେସନ୍ ପ୍ଲାନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।